ବ୍ରହ୍ମପୁର ଗୋଳନ୍ଥରା ଥାନା ଅଞ୍ଚଳରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଚାରି ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିଛି ଗୋଳନ୍ଥରା ଥାନା ପୋଲିସ। 2 ଦିନ ଧରି ତିନୋଟି ସ୍ଥାନରେ ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ଚାରିଜଣ ଅଭିଯୁକ୍ତ। ଗଣଦୁଷ୍କର୍ମ ପରେ ଆତ୍ମଗୋପନ କରିଥିଲେ ଅଭିଯୁକ୍ତ। ଦୁଇ ନାବାଳିକାଙ୍କ ଗାଁରେ ହିଁ ଅଭିଯୁକ୍ତମାନେ ଲୁଚି ରହିଥିଲେ। ଗିରଫ ପରେ ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏକ ଶୁଭ କାର୍ଯ୍ୟରେ ଯୋଗ ଦେବାକୁ ଯାଇଥିବା ବେଳେ ନାବାଳିକାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର।
ତାଙ୍କର ବି ମେଡିକାଲ କରାଯାଇଛି, ଭିକ୍ଟିମର ମେଡିକାଲ କରାଯାଇଥିଲା, ଭିକ୍ଟିମ୍ସର ଷ୍ଟେଟମେଣ୍ଟ ବି କରାଯାଇଥିଲା। ତାପରେ ଭିକ୍ଟିମକୁ ଆମର ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମରେ ତାଙ୍କର ଚାଇଲ୍ଡ ୱେଲଫେୟାର କମିଟି କି ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯାଇଛି ତାଙ୍କର କାଉନସେଲିଂ ପାଇଁ। ବର୍ତ୍ତମାନ ସେ ଚାରି ଜଣ ଯାକ ଆକ୍ୟୁଜ୍ଡ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରିଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ ହେଉଛି। ଅନ୍ୟମାନେ ଯେହେତୁ ଗୋଟେ ଗାଁରେ ଥିଲେ, ସେମାନେ ଜାଣିଗଲେ ସେମାନେ ଏମାନଙ୍କର ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟି ଏଟା ଆମେ କହିହବ। ସେମାନେ ମିଶିକି ଏଇ ଝିଅ ଭାବୁଥିଲା ଇଏ ଭଲ ଲୋକ ବୋଲି, ସେ ଭାବୁଥିଲା ତାଙ୍କର ଗୋଟେ ଫ୍ରେଣ୍ଡସିପ ଥିଲା, କିନ୍ତୁ ସେ ଫ୍ରେଣ୍ଡସିପକୁ ଇଏ ଦୁଷ୍ବ୍ୟବହାର କରିଦେଲେ। ସେ ତାର ସାଙ୍ଗମାନଙ୍କୁ ଏମିତି ଗୋଟେ ଗ୍ୟାଙ୍ଗ ରେପ୍ କରିବା ପାଇଁ ଇଏ ଉଦ୍ୟମ ନେଇଗଲେ, ସେଥିପାଇଁ ସେମାନେ।